ଟିକେ ଟିକେ
ହେଲା କାଦୁଅବନ୍ଦୀ, କାଙ୍କଟପାଳ ପଞ୍ଚାୟତର କାଦୁଅବନ୍ଦୀ ଗାଁ। ଆସିବାକୁ ହେଲେ କାଙ୍କଟପାଳରୁ ଗରାମିଆ ଭିତରେ ରାଇଟ୍ ସାଇଡ଼୍ରେ ଅଛି। ହେଲା ରିକୁ ନାୟକ, ମୋ ନାଁ ହେଲା ନିର୍ମଳେନ୍ଦୁ ନାୟକ।
କୋଉରା?
ଏ ଉପରଟା ଖାଲି କଣ୍ଟା।
ଯା।
ବଡ଼ ହବ ଟିକେ ଆଠୁ ସାଇଜ।
ନା, ଏଇ ସିଏ ତାଠୁ ଛୋଟ ହବ।
ନାଇଁ ନାଇଁ।
ଏକା ସାଙ୍ଗରେ ଛଡ଼ା ହେଇଛି।
ହୁଁ।
ହଁ।
ମାଛ ଦେଖିବାକୁ ଆଇଛ ନା ନେବାକୁ ଆଇଛ?
ତାର ଏତେ କଥା କରିହବନି। ଆଉ ତାହେଲେ ପୋଖରୀରେ କାହିଁ ଯାଇ ଗୋଟା ନ ପକେଇବ?
ତୁ ବି ନାଲୁ ଦେଖି ଆଇଛୁ?
ପୁଅ, ବାଲ୍ଟିଟା ଟିକେ ଦେଖା ଦେଲେ।
ଟିକେ ଟିକେ।
କଣ କଲରେ ତା ଜୀବନ।
ସେ ଚାନ୍ଦି।
ଲାଗେ।
ଇଏ ସବୁ।
ଆ।
ପାଣି ରଖିଦେଇଛ?
ତମେ ଏଇ ପାଇପ୍ ଭିତରେ ସିନା ପଶିଥିଲେ ହେଇଥାନ୍ତା ଠିକ। ହଁ। ତମେ ଏତେ ଦୂରରେ ଠିଆ ହବ କାହିଁ ଦବ? ପାଣିଟା ପଡ଼ିବ ବୋଲି ସେଥିପାଇଁ ଦୂରେଇକି ରହିଛ ହେଲା।
ସେ ନାଲିଆଟା ଅଛି ତଳେ ଗୋଟେ, ସେଇଟା ଗୋଟେ ବଡ଼ଟା। ହଁ, ସେଇଟା ସବୁଠୁ ବଡ଼ ଅଛି। ସେଇଟା ଅଲଗା ମାଛ ଗୋଟେ କଣ।
ଏଟା ରୁପଚାନ୍ଦିଟା, ଏଟା ଇଏ।
ଏରା କେତେ ମାସରେ ଏତେ ବଡ଼ ବଡ଼ ହେଲେ?
ଚାରା।
ଟିକେ ବଡ଼ ନର୍ମାଲ, ଟିକେ ବଡ଼।
ଆମେ ସଫା ପାଣି ପୁରେଇକି ନବା ନା ଏଇଟା?
ହଁ,
ଏଇଟା ବଡ଼ଟା, ଏଇଟା ଗୋଟେ।
ଛୋଟିଆରା ବାହାର କରିଦବ ଆଉ ନା।
ହଁ।
ଏଇଟା। ହଁ, ସେଇଟା ଗୋଟେ।
ମୁଁ ଡାକିଦେଲି।
ଏଟା କୋଉଟା ନା, ଏଇ ଚେପେଟା ଗୁରା ନବା ନା ଏଇଗୁଡ଼ା?
ଦୂର ସେଟା ଥାଉ।
ନା ମ, ଏଟା ଛୋଟିଆଟା।
ହଁ, ସବୁଠୁ ଛୋଟ, ଛୋଟ ଯଦି କାଟିଦିଅନ୍ତୁ।
ହୁଁ।
ଛୋଟ।
ଯିଏ ସଦାବେଳେ କାର୍ତ୍ତିକ ମାସ କରନ୍ତି।
ଗୋଟେ ଆକ୍ୱାରିୟମଟେ କିଣିଦିଅ, ସେଇଟା ନେଇକି
ଭିଡ଼ିଓ କରିଦ, ମାଛଟା ନେଇକି ଯାଉଛ।
ଇଏ ଯଦି ବଞ୍ଚିଥାନ୍ତା ତାହେଲେ ଆକ୍ୱାରିୟମରେ ପୁରେଇଥିଲେ ହେଇଥାନ୍ତା। ମଡ ଲଗେଇଦେଲି।
ଲଗେଇଦେଲୁ।
ହଁ।